ଆପଣଙ୍କ ଗୁଗଲ୍ ଡ୍ରାଇଭ୍ ଓପନ୍ କରିବେ। ଡ୍ରାଇଭ୍ ଓପନ୍ ହେଲା, ତାପରେ ସିମ୍ପଲି ଆପଣ କ'ଣ କରିବେ, ଏଠି ଗୋଟେ ପ୍ଲସ୍ ଆଇକନ୍ ଦେଖାଉଛି, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଦେଖାଉଛି। ଆପଣ ସିମ୍ପଲି ଏ ସ୍କାନ୍ ବଟନ୍ ଉପରେ କ୍ଲିକ୍ କରିବେ। ସ୍କାନ୍ ବଟନ୍ରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଦେଖନ୍ତୁ ଏଠି ଫେଚ୍ କରିବା ପାଇଁ ଦେଖିବେ। ଆପଣ ଯେମିତି ବି ରଖନ୍ତୁ, ଏମିତି ବି ରଖନ୍ତୁ, ଆପଣ ସେ କ'ଣ କରିବେ ନା ଫେଚ୍ଟା ପୁରା ଅଟୋମେଟିକ୍ ପରଫେକ୍ଟ ଫେଚ୍ ହେଇଯିବ। ତ ପରଫେକ୍ଟ ଫେଚ୍ ହେଲା ପରେ ଆପଣ ଡନ୍ ମାରିବେ। ଡନ୍ ମାରିଲା ପରେ ଏଠି ଆପଣଙ୍କର PDF, ଏଠି ଚାହିଁଲେ ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଏଠି କ୍ରପ୍, ରୋଟେଟ୍, ଫିଲ୍ଟର, କ୍ଲିନ୍ ଆପଣ ଯେମିତି ଚାହିଁବେ କରିପାରିବେ। କିମ୍ବା ରିଟେକ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଆଉ ଥରେ ରିଟେକ୍ ମାରିବେ, ମାନୁଆଲ୍ ବଟନ୍କୁ ଆସିବେ, ତାପରେ ଏଠି ଆପଣ ଫେଚ୍ କରିକି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ହେଇଗଲା। ହେଲା ପରେ ସିମ୍ପଲି ଆପଣ କ'ଣ କରିବେ, ଏଠି ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଏଠି ଆପଣଙ୍କୁ ଦେଖାଉଛି ଫାଇଲ୍ ନେମ୍ ଦେଖାଉଛି ନା, ଆପଣ ସିମ୍ପଲି ପ୍ରଥମେ ଡବଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କ ଫାଇଲ୍ ନେମ୍ ଦେଇଦେବେ। ମୁଁ ଦେଇଦେଉଛି ମୋର ଫାଇଲ୍ ନେମ୍। ଦେଇଦେଲା ପରେ ସିମ୍ପଲି ଏଠି PDFରେ ଅଛି, ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ବଟନ୍ଟି 100% ଦେଖାଉଛି, ସେଭ୍ ହେଇଗଲା। ସେଭ୍ ହେଲା ପରେ ଆପଣ ସିମ୍ପଲି କ'ଣ କରିବେ, PDFଟାକୁ ଓପନ୍ କରିବେ। ଦେଖନ୍ତୁ ହେଇଗଲା ନା। ତ ସିମ୍ପଲି ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଲେଖିବେ ଓପନ୍ ୱିଥ୍। ଏଇ ଓପନ୍ ୱିଥ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ PDF କିମ୍ବା ଯାହା ବି ଥିବ, ସିମ୍ପଲି ଆପଣ କ'ଣ କରିବେ, ଏଠି PDF ଉପରେ କ୍ଲିକ୍ କରିବେ। PDF ଫାଇଲ୍ରେ ହେଇଗଲା ପରେ ସେ ସିମ୍ପଲି ଆସିଯିବ। ଏଠି ସେୟାର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ହ୍ୱାଟ୍ସଆପ୍ରେ କିମ୍ବା ମେଲ୍ରେ ଆପଣ ଯେଉଁଥିରେ ଚାହୁଁଥିବେ, ଆପଣ ହ୍ୱାଟ୍ସଆପ୍ରେ ଚାହିଁଲେ ବି ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ। ଆପଣ ଏମିତି କରିକି ସେଣ୍ଡ କରିପାରିବେ ଫାଇଲ୍କୁ।